ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଶ୍ରୀ ହନୁମାନଙ୍କ ଧ୍ୟାନ ଏବଂ ମନ୍ତ୍ର ଓ ସ୍ତୁତି ବିଷୟରେ ଜାଣିବା। ପ୍ରଥମେ ପ୍ରାର୍ଥନା। ଅତୁଳିତ ବଳଧାମಂ ହେମଶୈଳାଭଦେହିಂ ଦନୁଜବନ କୃଶାନ ଜ୍ଞାନିନାମଗ୍ରଗଣ୍ୟं ସକଳ ଗୁଣନିଧାନಂ ବାନରାଣାମଧୀଶं ରଘୁପତି ପ୍ରିୟ ଭକ୍ତ ବାଜଜାतं ନମାମି। ଅସ୍ୟ ଶ୍ରୀ ହନୁମାନ କବଚ ମନ୍ତ୍ରସ୍ୟ ଈଶ୍ୱର ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀମାନ ଦେବତା ହಂ ବୀଜं ମମଃ ଶକ୍ତି ଆଞ୍ଜନେୟାୟ ଇତି କୀଳକं ମମ ସର୍ବପ୍ରତିବନ୍ଧନ ନିବୃତ୍ତି ପୂର୍ବକ ହନୁମତ୍ ପ୍ରସାଦ ସିଦ୍ଧ୍ୟର୍ଥେ ଜପ ବିନିଯୋଗଃ। ଏବେ କରନ୍ୟାସ। ଓಂ ହ୍ରାಂ ଅଞ୍ଜନାୟ ଅଙ୍ଗୁଷ୍ଠାଭ୍ୟାಂ ନମଃ। ଓಂ ହ୍ରୀं ମହାବଳାୟ ତର୍ଜନୀଭ୍ୟାಂ ସ୍ୱାହା। ଓಂ ହ୍ରୁं ଗଣନାଗତ ରକ୍ଷକାୟ ମଧ୍ୟମାଭ୍ୟାಂ ବଷଟ୍। ଓಂ ହୈं ଓಂ ରାମଦୂତାୟ ଅନାମିକାଭ୍ୟାಂ ହୁಂ। ଓಂ ହୈं ହୁଁ ହରିମର୍କଟାୟ କନିଷ୍ଠାଭ୍ୟାಂ ବଷଟ୍। ଓಂ ହ୍ରଃ ଶ୍ରୀଶୋକବିନାଶାୟ କରତଳକର ପୃଷ୍ଠାଭ୍ୟା ଅସ୍ତ୍ରାୟ ଫଟ୍। ଏବମଙ୍ଗନ୍ୟାସଃ। ଧ୍ୟାନम्। ଅଙ୍ଗାନାଗର୍ଭସମ୍ଭୂतं କୁମାରं ବ୍ରହ୍ମଚାରିଣं ଦୁଷ୍ଟାନ୍ତକं ମହାବୀରं ବେଷ୍ଟିतं ରୁଦ୍ରରୂପିଣं ମହାଶୈଳं ସମୁତ୍ପାଟ୍ୟं ଧାବନ୍तं ରାବଣ ପ୍ରତି ତିଷ୍ଠ ତିଷ୍ଠ ରଣେ ତୁଷ୍ଟ ଘୋର ରାବଣं ସମସୃଜନ୍ ଲକ୍ଷାରସାରୁନ୍ ରୁଦ୍ରं କାଳାନ୍ତକं ଯମୋପମं ଜ୍ୱଳନ୍ତଗ୍ନି ଲସତ ନେତ୍ରା କୋଟିସୂର୍ଯ୍ୟ ସମପ୍ରଭಂ ଅଙ୍ଗଦାଦ ମହାରାବ କାରିଣं ଭୀମରୂପାଣं ଧ୍ୟାତେୟ ବୀରହନୁମतं ସର୍ବକାମ ଫଳପ୍ରଦାନम्। କବଚ ସ୍ରୋତ। ଅଗସ୍ତ୍ୟୁବାଚ। ଓಂ ହନୁମ ପାତୁ ମାं ପୂର୍ବେ ଦକ୍ଷିଣେ ଅଞ୍ଜନାସୁତଃ ବାତାତ୍ମଜଃ ପ୍ରତୀତ୍ୟା हि ପାତୁ ଦିଚ୍ୟः ବୃକ୍ଷରम् ଅଧଃ ପାତୁ ମହାବୀର ଶ୍ରଦ୍ଧ ରୁଦ୍ରସ୍ୱରୂପିଣः मध्ये ପାତୁ ରାମଦାସः ପର୍ବତः ପାତୁ ପାବନୀ ବଜ୍ରାନନः ଶିରः ପାତୁ ଲାଭ ବିପତ୍ତିନାଶନः ଭୁବಂ ଧಂ ରାମତୀର୍ଥः ବାକ୍ୟକତପୁରପତୁ ଜ୍ୱଳଦଗ୍ଧ ନେତ୍ର ପାପୁ ମମ ନେତ୍ର ସଦାତ୍ରାହି କପାଳେ ହରିକବଚः ସର୍ବ ପାତୁ ବୈମମଃ କର୍ଣ୍ଣମୂଳ ସଦା ପାତୁ ଇନ୍ଦ୍ରଜିତ୍ ବଶକାରଣः ନାସଗୃହं ମେ ସଦା ପାତୁ ରାଘବାନନ୍ଦ ବଦନः ରାମନେସ୍ତେ କ୍ଷଣः ପାତୁ ସଦାତ୍ମେତ୍ର ମୁଖं ଭୁବଃ ପାତୁ ସ୍ୱାମୀ ବାକ୍ୟ ହରିବୀରः ମମ ବାଣୀ ତଦାତ୍ରାହି ଜିହ୍ୱାରୁଦ୍ରः ରୂପः ପାତୁ ବଜ୍ରାକ୍ଷୀ ପାତୁ ମେ ଜିହ୍ୱାନ୍ ଚିବୁକं ମେ କପିଶ୍ରେଷ୍ଠः କଣ୍ଠ ପାତୁ ସୁରର୍ଦ୍ଧନः ସ୍କନ୍ଧେ ପାତୁ ଜିତାରାତିତୁଜ୍ୟः ଲକ୍ଷାରୁଣାନନः କୌରପର୍ବତଧାରୀ ଚ ନଖାନ୍ ବଜ୍ରନଖବତୁ କୁକ୍ଷି ମେ ନାରସିଂହଶ୍ଚ ପକ୍ଷ ପାତୁ ଜିତେନ୍ଦ୍ରିୟ ପାର୍ଶ୍ୱ ରାଜେନ୍ଦ୍ର ପୁରସଃ ପୃଷ୍ଠ ପକ୍ଷୟ ମର୍ଦ୍ଦନः ରାମଦୂତଜ୍ଞ ଜରହରं ନାଭିं ପଞ୍ଚାଞ୍ଚନ ନୋବତୁ ସୁଗ୍ରୀସଖ୍ୟं ପାତୁ ଲିଙ୍ଗମୁରି ଶ୍ରୀରାମସେବକः ମଧୁକାନନଧ୍ୟୁଂସି ଚ ଜାନୁନି ପାତୁ ସର୍ବଦା ଇନ୍ଦ୍ରାରିରିହୋ ବକ୍ଷଂ ସି ପାତୁ ଜଙ୍ଘେ ସଦା ମମ ଗୁଳେଫେ ଶ୍ରୀରାମଦାସଶ୍ଚ ପାଦ ପାତୁ सुरक्षितः। जानकीरक्षकः पातु ममाङ्गन्यत्र सर्वदा। वानरः पुङ्गमः पातु मम पादाङ्गुली सदा। रोमाणि मे सदा पातु सीताशोकविनाशिनः। निशायां मारुतिः पातु दिवसे बजरङ्ग सदा। सर्वकुलेषु मां पातु भीमरूपधरं भुवि। ॐ इदं हनुमतं कवचः महापातनाशं संग्रामजय पुण्यः देवानामपि दुर्लभं। यः पठेत् प्रातरुत्थाय स्नाने वा शयनेऽपि वा। विषं न बाधते तस्य न तं हिंसति हिंसजः। विद्यार्थी लभेत विद्या धनार्थी लभेत् धनं। पुत्रार्थी पुत्रमाप्नोति नाप्तुपत्यु प्रिया भवेत्। वायुसुतस्य कवचः पठनात् तथा लभेते सकलान् कामान् किं न सिद्ध्यति भूतले। रोगी रोगात् प्रमुच्यते बन्धा मुच्येत बन्धनात्। दुर्बलः बलमात्मे भवे वायुपुत्रसमः। इति श्रीहनुमान कवच समाप्तम्।